ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଁଳା ମୁରବା ପୁରା ମୁଁ ଆଇରେ ମଞ୍ଜି ସହିତ ରଖିଛି। ପୁରା ବର୍ଷେ ହେଇଗଲାଣି ରଖିଛି, କିଛି ଖରାପ ହେଇନି। ବହୁତ ଟେଷ୍ଟ ଲାଗିବ ଖାଇଲେ, ଆପଣଙ୍କୁ ମାନେ ପାଟି ପୁରା ରୁଚି ପଳେଇ ଆସିବ, ଆପଣଙ୍କର ଭୋକ ମଧ୍ୟ ବଢ଼ିବ। ତ ସେ ପ୍ରୋସେସ୍ ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଅଁଳା ମୁରବା କେମିତି କରିବା ଦେଖିବା। ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଅଁଳାକୁ ପୁରା ଗୁଡ଼ରେ ପାଗ କରି କେମିତି କରିବା ଆର ତାର ପ୍ରୋସେସ୍ ଆଜି ଦେଖେଇବି। ତା ସାମଗ୍ରୀ ପଡ଼ିବ ଆମର ଅଁଳା ପଡ଼ିବ, ତାପରେ ଗୁଡ଼ ପଡ଼ିବ, ତାପରେ ଆମେ ଗୋଲମରିଚ ପାଉଡ଼ର ଟିକେ ନେବା। ତ ଅଁଳା ମୁରବାକୁ ଆମେ ଏମିତି କରିକିନା ଟିକେ ସମୟ 2-3 ଦିନ ଖରାରେ ଶୁଖେଇବା। ଦେଖନ୍ତୁ ତାର ପାଗ କେମିତି ହେଇଛି, ଗୁଡ଼ର ପାଗ କେମିତି ହେଇଛି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଅଁଳା କିଣିକି ଆଣିଛି ଆଉ ସେ ଅଁଳାକୁ ଆମେ ଆଜି ଅଁଳା ମୁରବା କରିବା। ଆମେ ଗୁଡ଼ ଦେଇକି ପାଗ କରିକି ରଖିବା। ବର୍ଷେ ବର୍ଷେ ସଂଖ୍ୟା ରହିବ, କିଛି ଖରାପ ହେବନି। ଏଇଟା ତ ଆପଣ ଜାଣିଛନ୍ତି, ଭିଟାମିନ୍ ସି ଅଛି। ଛୁଆମାନେ ଖାଇଲେ ମଧ୍ୟ ଭଲ, ଆମେମାନେ ଖାଇଲେ ମଧ୍ୟ ଭଲ, ଭୋକ ମଧ୍ୟ ଲାଗିବ ଖାଇଲେ। ଏଇଟା ଦେହ ପାଇଁ ଭଲ। ଦେଖନ୍ତୁ, ଆମେ ଏମିତି ପୁରା ଅଁଳାକୁ ନେଇକି ଆମେ ଫର୍କ ଦ୍ୱାରା ପୁରା ହୋଲ ହୋଲ କରିଦେବା ସବୁ ଯାକ। ତାପରେ ତାକୁ ଭଲ ଭାବରେ ସିଝେଇ ଦେବା। ଫାଷ୍ଟ ମୁଁ ହୋଲ୍ କରିଦେଉଛି ଏମିତି। ଫ୍ରେଣ୍ଡସ୍, ଅଁଳାକୁ ଆମେ ହଳଦୀ ପକେଇକି କିଛି ସମୟ ପାଇଁ ନରମ କରିଦେବା। ନରମ କରିସାରିଲା ପରେ ତାକୁ ଗୁଡ଼ରେ ପାଗ କରିବା ଆଜ୍ଞା। ଫ୍ରେଣ୍ଡସ୍, ମୁଁ ପାଣି ଗରମ କରିସାରିଲିଣି, ତ ତାହିଁରେ ଗୁଡ଼ ଆଡ଼୍ କରିଦେଉଛି ମୁଁ। ଦେଖନ୍ତୁ, ଏ ଟାଇପ୍ର ଗୁଡ଼ ମୁଁ ତିନିଟା ନେଇଛି, ଗୋଟେ ପାଏ ହେଇଥିବ। ତାକୁ ମୁଁ ପୁରା ପାଗ କରିଦେବା। ଆମେ ତାକୁ ଫୁଟିବାକୁ ଦେବା। ବେଶୀ ମୋଟା କରିବାନି, ହାଲକା ପତଳା ଥିବ। ତ ଟିକେ ସମୟ ବସେଇବାକୁ ଦେବା, ଫୁଟିବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଁଳାରୁ ଏମିତି ପୁରା ବାହାର କରିଦେବା ତାର କୋଳ ଯାକ। ତାପରେ ଆମେ ଗୁଡ଼ ପାଗରେ ପକାଇବା। ତ ଗୁଡ଼ ପାଗ ତ ମୁଁ ବସେଇଛି, ତାର ମଞ୍ଜି ଏମିତି ବାହାର କରିଦେଉଛି ମୁଁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଯେଉଁ ଗୁଡ଼ ପାଗ କରିଥିଲି, ତାର ଗୁଡ଼ ପାଗ ତ ହେଇସାରିଲାଣି। ବେଶୀ ମୋଟା କରିବାନି, ଆମେ ପତଳା କରି କରିବା। ତ ସେଥିରେ ଆମେ ଏବେ ଅଁଳା ଆଡ଼୍ କରିଦେବା। ଅଁଳାକୁ ଆମେ ଯେଉଁ ସିଝେଇକି ରଖିଥିଲେ, ତ ଏବେ ଅଁଳାକୁ ଯେଉଁ ମଞ୍ଜି କାଢ଼ିକି ରଖିଥିଲେ, ସବୁ ଯାକ ପକାଇଦେବା ଆମେ। ଟିକେ ସମୟ ଫୁଟେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଗୁଡ଼ ପାଗରେ ପକାଇ ଦେଇଛି ଅଁଳାକୁ ପୁରା। ତାକୁ ଟିକେ ସମୟ ଫୁଟିବାକୁ ଦେବା। ତା ଉପରେ ଆମେ ହାଲକା ଗୋଲମରିଚ ଗୁଣ୍ଡ, ଗୋଟେ 10ଟା ପୁରା ଗୋଲମରିଚକୁ ପୁରା ଗୁଣ୍ଡ କରିଦେବେ। ପାଉଡ଼ର ବେଶୀ କରିବେନି, ଟିକେ ଦାନା ଦାନା ଟାଇପ୍ର ଲାଗିଥିବ। ତାକୁ ପାଟିକୁ ବାଜିଲେ ଭଲ ଲାଗିବ, ମିଠା ମିଠା, ଖଟା ଖଟା, ଟିକେ ଟିକେ ରାଗ ଲାଗୁଥିବ। ଦେଖନ୍ତୁ, ଆପଣ ପୁରା ବର୍ଷେ କୁ ରଖିପାରିବେ ପୁରା ଅଁଳାକୁ, ଅଁଳା ମୁରବାକୁ। ଦେଖନ୍ତୁ, ପୁରା ମୋଟା ହେଇଯିବ। ଆମେ ଟିକେ ଖରାରେ 2-3 ଦିନ ଶୁଖେଇବା। ଶୁଖେଇଲେ ମଧ୍ୟ ଚଳିବ, ନ ଶୁଖେଇଲେ ଚଳିବ। କ'ଣ ପାଇଁ ଶୁଖେଇବାର ଅଛି ମାନେ ମୁଁ ଟିକେ ପାଣି ରଖିଛି, ମାନେ ଟିକେ ଶୁଖେଇବା। ତ ଆପଣ ଯେତେବେଳେ ଇଚ୍ଛା ଲାଗିବ, ଗୋଟେ ଗୋଟେ ପିସ୍ କାଢ଼ି ଖାଇବେ। ଏଥିରେ ତ ଭିଟାମିନ୍ ସି ଅଛି, ଆପଣଙ୍କୁ ଭୋକ ମଧ୍ୟ ଲାଗିବ, ଖାଇଲେ ମଧ୍ୟ ପାଟିକୁ ରୁଚି ଆସିବ। ଛୋଟ ପିଲାମାନଙ୍କୁ ଯେଉଁ ଚକୋଲେଟ୍ ଖାଉଛନ୍ତି, ତା ବଦଳରେ ଆପଣ ଗୋଟେ ଗୋଟେ ଅଁଳା ପିସ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପିଲାମାନେ ଖାଇବାକୁ ମଧ୍ୟ ଖୁସି ଖୁସି ହେବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ଲାଇକ୍ ଲାଗୁଛି, ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.